ଆଜିକାଲି ଝିଅମାନେ କ'ଣ କରୁଛନ୍ତି? ଏତେ ବିଶ୍ୱାସ କରୁଛନ୍ତି ପୁଅମାନଙ୍କୁ ଯେ ଆଗ ସମ୍ପର୍କ ରଖି ଦେଉଛନ୍ତି। ଯେତେବେଳେ ସେଇଟା ସକ୍ସେସ୍ ହେଉନି ବାହା ହେବାକୁ, ସେତେବେଳେ ସେଟାକୁ ରେପ୍ କେସ୍କୁ କନଭର୍ଟ କରୁଛି। ଏଠି ମୁଁ ଦୁଇ ଜଣ ଯାକୁ ବର୍ତ୍ତମାନ ଦୋଷ ଦେଉଛି, କାହିଁକିନା ସେମାନେ ନାବାଳକ ନୁହନ୍ତି। ସେମାନେ ନାବାଳକ ନୁହଁ କି ନାବାଳିକା ନୁହନ୍ତି। ଦୁଇ ଜଣ ଯାକ ପ୍ରାପ୍ତବୟସ୍କ, 18 ବର୍ଷ ଉପରେ ସେମାନେ ଦୁଇ ଜଣ ଯାକ ଅଛନ୍ତି। ଯଦି ଦୁଇ ଜଣ ପ୍ରେମ କରୁଥିଲେ ବା ଭଲ ପାଉଥିଲେ, ତାହେଲେ ଭଲ ପାଇବାଟା ଭଲ ପାଇବା ଜାଗାରେ ରହିଲେ ଭଲ। ଆଉ ଯେଉଁ କମ୍ପ୍ରମାଇଜ୍ କି କାଷ୍ଟିଂ କାଉଚ୍ ଯଦି ହେଉଛି, ତାହେଲେ ସେ ଝିଅର ଏଠି ମୁଁ ଦୋଷ ଦେବି। କାହିଁକି ନା ଯେ କମ୍ପ୍ରମାଇଜ୍ କଲେ ଆମେ ଫିଲ୍ମ କରିବା, କାଷ୍ଟିଂ କାଉଚ୍ କଲେ ଆମେ ଫିଲ୍ମ କରିବା, ସେଇଟା ଭୁଲ କଥା। ତମମାନଙ୍କର ତ ଯଦି କଳା ଅଛି, ତମେ ନିଶ୍ଚୟ ପ୍ରସ୍ଫୁଟିତ ହେବ। ଆଗରୁ କହିଲା ଭଳିଆ ବଣମଲ୍ଲି ବାସ୍ନା ହେଲା ଭଳିଆ ହେବ। କିନ୍ତୁ ଏଠି ଯେଉଁ ଝିଅଟି ଯଦି କହୁଛି, ଏବେ ଯେଉଁ କହୁଛନ୍ତି ଯେ ମୋତେ ସେମାନେ ସେ ବ୍ଲାକମେଲ୍ କରୁଛନ୍ତି, ମୋ ଫଟୋ ନେଇକି ବାହାରେ ଭାଇରାଲ୍ କଲେଣି। ଯେତେବେଳେ ଜାଣି ତାଙ୍କ ପାଖକୁ ଯାଉଥିଲ, ସେତେବେଳେ ମା ବାପା ଜାଣିଥିଲେ କି? ତମେ ତ ଜଣେ ଶିକ୍ଷିତ ଝିଅ, ତମେ ତ ଆସିଛ ଫିଲ୍ମ କରିବା ପାଇଁ। ଏଗୁଡ଼ା କ'ଣ ରହିବା ଦରକାର କି? ଏଇଟା ରହିବା ଦରକାର। ଯଦି ଭଲ ପାଉଥିଲ, ତାହେଲେ କୋର୍ଟ ମ୍ୟାରେଜ୍ କରିକି ତା ସହିତ ସମ୍ପର୍କ ରଖିଲନି, ଆଗ କାହିଁ ସମ୍ପର୍କ ରଖୁଛ? ଆଜିକାଲି ଝିଅମାନେ କ'ଣ କରୁଛନ୍ତି? ଏତେ ବିଶ୍ୱାସ କରୁଛନ୍ତି ପୁଅମାନଙ୍କୁ ଯେ ଆଗ ସମ୍ପର୍କ ରଖି ଦେଉଛନ୍ତି। ଯେତେବେଳେ ସେଇଟା ସକ୍ସେସ୍ ହେଉନି ବାହା ହେବାକୁ, ସେତେବେଳେ ସେଟାକୁ ରେପ୍ କେସ୍କୁ କନଭର୍ଟ କରୁଛି। ଦେଖନ୍ତୁ, ଏବେ ଗୋଟେ ଲକ୍ଷ୍ମୀ ସାର୍ ହାଇକୋର୍ଟ ବର୍ତ୍ତମାନ ଗୋଟେ ଦେଇଛି ଅର୍ଡ଼ର ଯେ ଝିଅମାନେ ବନ୍ଧୁତା କରୁଛନ୍ତି, ତାପରେ ଫିଜିକାଲ୍ ସମ୍ପର୍କ ରଖୁଛନ୍ତି, ତାପରେ କହୁଛନ୍ତି ପୁଅମାନଙ୍କୁ ଯେ ସେ ଆମକୁ ରେପ୍। ତେଣୁ ଏଇ ରେପ୍ଟା ରେପ୍ ନୁହଁ ବୋଲି। ଦେଖନ୍ତୁ, କାଲି ବି ମୁଁ ଦଫା ଗୁଡ଼ା ଦେଖୁଥିଲି, ସେଥିରେ ରେପ୍ ଦଫା ଲାଗିନି, କାହିଁକିନା ସେ ବି ଲେଖିନାହାନ୍ତି ରେପ୍ ଦଫା। ଏଠି ଲାଗିଛି କ'ଣ? ପୁଅଟା ଚିଟିଂ କରିଛି, ଆଉ IT act ଅନୁସାରେ 66E ଲାଗିଛି। କାହିଁକି ନା ଯେହେତୁ ସେ ତାକୁ ଚାରିଆଡ଼େ ପ୍ରଚାର ଆଉ ପ୍ରସାର କଲାଣି ଏବଂ ଫଟୋ ଗୁଡ଼ା ଯେହେତୁ ବାହାରେ ବୁଲିଲାଣି ସୋସିଆଲ ମିଡ଼ିଆରେ, ସେଥିପାଇଁ IT act ଲାଗିଛି। କିନ୍ତୁ ଏଠି ମୁଁ ଝିଅର ଦୋଷ ଦେଉଛି ଏବଂ ପୁଅର ବି ଦୋଷ ଦେଉଛି। କାହିଁକିନା ପୁଅ ଯଦି ସଚ୍ଚା ଭଲ ପାଉଥିଲା, ଯଦି ପ୍ରେମ ଥିଲା ତାଙ୍କ ଭିତରେ, ତାହେଲେ ସମ୍ପର୍କ ତ ରଖିଲ, କାହିଁକି ଏମିତି ବାହାରେ ରହିବ? ଦେଖନ୍ତୁ, ୟା ଫଳରେ ଯେମିତି ଆମର ମରିଗଲା ସୌମ୍ୟ, କାଲି ଡିଜେ ଆଜେକ୍ସ, ଏମାନେ ପୁଅ ଝିଅ ବି ବହୁତ ଆଗରୁ ଆମର ଦେଖ ମରିଛନ୍ତି ବି ଏଠି। ତେଣୁ ଏଗୁଡ଼ା ଯଦି ତୁମ ଯେତେବେଳେ ସମ୍ପର୍କ ରଖୁଛ, ଏତେ ଏତେ ମିଠା ତୁମ ଦୁଇ ଜଣ ଭିତରେ, ତାପରେ ଯେତେବେଳେ ସମ୍ପର୍କ ଭାଙ୍ଗି ଯାଉଛି ଏତେ ପିତା। ତାପରେ ତୁମେ ଗୋଟେ ଝିଅକୁ ବଦନାମ କରିବାକୁ ତୁମର ଅଧିକାର କେଉଁଠୁ ଆସିଲା? ଏଇସବୁ ଫଟୋ ବାହାରେ ଭାଇରାଲ କରିବା ବି ଏତେ ତୁମକୁ ଅଧିକାର କିଏ ଦେଲା? କାଲି ଯଦି ଝିଅ କରିଦେଇଥାନ୍ତା, ଝିଅ ଷ୍ଟ୍ରଙ୍ଗ ଅଛି ବୋଲି ସିନା ଝିଅଟା ଯାଇକି ଏଫଆଇଆର୍ ଦେଉଛି କି ସାମ୍ନାକୁ ଆସିକି ଫେସ୍ କରୁଛି। ଯାହାର ଯିବ, କାହା ମାଆର ଝିଅଟେ ଯିବ। ତେଣୁ ଏଠି ଉଭୟଙ୍କର ଦୋଷ। ତେଣୁ ଏଇଟାକୁ କେସ୍ ବାସ୍ ନ କରିକି ଉଭୟ ଯଦି ପ୍ରେମ କରୁଛନ୍ତି, ଦୁଇ ଜଣ ଯାକ ତ ଅବିବାହିତ ଅଛନ୍ତି, ମୋ ମତରେ ଦୁଇ ଜଣ ଯାକ ବାହା ହେଇଯାଆନ୍ତୁ ଏବଂ କ୍ଲୋଜ୍ କରନ୍ତୁ ଏ କେସ୍ଟାକୁ। ନାଇଁ, ଦେଖନ୍ତୁ, ମୁଁ ଆଜି ଆଗରୁ ବି କହିଥିଲି, ପ୍ରତ୍ୟେକ କ୍ଷେତ୍ରରେ ମହିଳା ବର୍ତ୍ତମାନ ଚାକିରି କଲେଣି। ବର୍ତ୍ତମାନ 60% ଝିଅମାନେ ବି କଲେଜରେ ପଢ଼ୁଛନ୍ତି। ସ୍ଥଳଭାଗରୁ ଆକାଶ ପର୍ଯ୍ୟନ୍ତ ସମସ୍ତେ ସବୁ ଜାଗାରେ ସୈନିକ ବି ହେଲେଣି। ସବୁ ଜାଗାରେ କ'ଣ କମ୍ପ୍ରମାଇଜ୍ କରି ସମସ୍ତେ ଉଠୁଛନ୍ତି? ଆମ ଦେଶର ମହିଳାମାନେ, ଆମ ଓଡ଼ିଶାର ମହିଳା ଯାଇ କେଉଁଠି ରହିଲେଣି କହିଲେ? ସମସ୍ତେ କ'ଣ କମ୍ପ୍ରମାଇଜ୍ କରିକି ପଲିଟିକ୍ସରେ ହେଉ କି ଯେକୌଣସି କ୍ଷେତ୍ରରେ ହେଉ। କାଲି ବି ମୁଁ ଦେଖୁଥିଲି, ପ୍ରଯୋଜକ ଭିତରେ ଝଗଡ଼ା ହେଉଛି, ସାମ୍ବାଦିକ ସମ୍ମିଳନୀ ଚାଲିଥିଲା, ତା ଭିତରେ ଗୋଟେ ଗଣ୍ଡଗୋଳ ଚାଲିଥିଲା। ଏମିତିରେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ବର୍ତ୍ତମାନ ନାଁ ନାହିଁ କି ଗାଁ ନାହିଁ, ସେଠି ତ କେହି ଯାଉନାହାନ୍ତି। ଏପଟେ କିଏ କହୁଛି କାଷ୍ଟିଂ କାଉଚ୍, ଏପଟେ ତାଙ୍କ ଭିତରେ ମାଡ଼ଗୋଳ। ତମ ପାଖରେ ତ କିଛି କ୍ରିମ୍ ନାହିଁ, ତମେ ଓଡ଼ିଶାକୁ ଦେଖେଇବ କ'ଣ? ତା ଅପେକ୍ଷା ଖାଇ ପିଇକି ଶୋଇପଡ଼, ଏ ଝଗଡ଼ା ଫଗଡ଼ା କରନି। ଆମେ ହିନ୍ଦୀ ଦେଖିବୁ, ତେଲୁଗୁ ଦେଖିବୁ, ଅଲଗା ଫିଲ୍ମ ଦେଖିବୁ। ନାଇଁ, ଦେଖନ୍ତୁ, ଆପଣମାନେ କାଲି ଗୋଟେ ଝିଅକୁ ଦେଖୁଥିଲେ, ଦେଖାଉଥିଲେ ନା, ଗୋଟେ ଜଣେ ଭିକ ମାଗୁଥିବା ଝିଅଟେ, ତା ସ୍ୱାମୀ ତଡ଼ି ଦେଇଛି ଗୋଟେ ଛୋଟ ଝିଅକୁ। ତା ସ୍ୱାଭିମାନରେ ସେ ଭିକ ମାଗୁଥିଲା, ଖରାପ କାମ କରିବାକୁ ଯାଇନି, କିନ୍ତୁ ଭିକ ମାଗୁଥିଲା। ତାକୁ ଆପଣମାନେ ଆଣିକି କେଉଁଠି ଥୋଇଲେଣି? ଯାହାର କଳା ଅଛି, ସେ ଝିଅ ପୁଣି ଆସିକି ଏବେ 8 9ଟା ଗୀତ ବୋଲିଲାଣି, ସମ୍ବଲପୁରୀ ଗୀତ ବି ବୋଲିଲାଣି। ଯାହାର କଳା ଅଛି ତାକୁ କମ୍ପ୍ରମାଇଜ୍ କରିବା ଆବଶ୍ୟକ କ'ଣ? କିଛି ଆବଶ୍ୟକତା ନାହିଁ। କାଲି ନାଇଁ, ସେମାନେ ଶୁଣନ୍ତୁ, ସେମାନଙ୍କର ନାଇଁ, ସେମାନେ କଳାକାର ନୁହନ୍ତି। ଆଉ ଏଇଟା ସେମାନେ ବଦନାମ କରୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକି। ଯେଉଁ ଝିଅମାନେ ଏମିତି କରୁଛନ୍ତି, ସେମାନେ ପରପିଢ଼ିକି ବଦନାମ କରୁଛନ୍ତି। ମୁଁ କହେ, ମାନେ ତୁମମାନଠୁ ଆମ ପିଲାମାନେ ସବୁ ଶିଖୁଛନ୍ତି। ସବୁବେଳେ କହେ ଯେ ଆମେ ଫିଲ୍ମରୁ ସବୁ ଆମ ଛୁଆମାନେ ଶିଖନ୍ତି। ତ ତୁମେ ଯଦି ଏଭଳିଆ କାମ କରିବ, ତୁମକୁ ଲୋକ ସମାଜରେ ସ୍ଥାନ ଦେବେନି କି ଫିଲ୍ମରେ ସ୍ଥାନ ଦେବେନି କି ଆପଣଙ୍କ ଫିଲ୍ମ ଦେଖିବାକୁ ଲୋକ ଆଗକୁ ଯିବେନି ମଧ୍ୟ। ତେଣୁ ଆଗରୁ ସଜାଗ ହେଇଛ, ପରପିଢ଼ିକୁ ଏଭଳି ସନ୍ଦେଶ ଦିଅନି ଯେ ଆମେ ଫିଲ୍ମ କରିବାକୁ ଯାଉଛୁ, ଆମକୁ ପ୍ରଯୋଜକ ସହିତ ଆମେ ସମ୍ପର୍କ ରଖିଲେ ଯାଇକି ଫିଲ୍ମ ହେବ। ସେଇଟା ଭୁଲ କଥା। ତେଣୁ ସେ ଝିଅର ଏଠି ବି ବହୁତ ଭୁଲ ଅଛି, ତା ସହିତ ସେ ପୁଅର ବି ଭୁଲ ଅଛି, ସମାନ ଇକ୍ୱାଲ୍ ଭୁଲ ଦୁଇ ଜଣ ଯାକର। କାହିଁକିନା ଯେତେବେଳେ ସମ୍ପର୍କ ଥିଲା, ସେତେବେଳେ ପରିବାର ଲୋକ ଜାଣିଥିଲେ କି? ତମେ ଭଲ ପାଇବା ପାଇଁ କରିଥିଲ ନା କମ୍ପ୍ରମାଇଜ୍ ପାଇଁ କରିଥିଲ? ଏ ଦୁଇଟା ବର୍ତ୍ତମାନ ସନ୍ଦେହ କଥା। ଯଦି ଭଲ ପାଇବାକୁ ମିଶୁଥିଲେ, ତାହେଲେ ଦୁଇ ଜଣ କୋର୍ଟ ମ୍ୟାରେଜ୍ କରିବାର ଥିଲା।
ଏତେ ପର୍ଯ୍ୟନ୍ତ ଡିକ୍ଲାରେସନ୍ ଯାକେ କୁଆଡ଼େ ବାହାରେ ତମ ଫଟୋ ଭାଇରାଲ୍ ହେବା ଯାକେ କୁଆଡ଼େ ଯାଇଥାନ୍ତା? ଭଲ ପାଇବା ଥିଲେ ବାହା ଯାଇଥାନ୍ତ। ଆଉ ଯଦି କମ୍ପ୍ରମାଇଜ୍ କହୁଛି, କମ୍ପ୍ରମାଇଜ୍ ତମେ ସେତେବେଳେ ଯେତେବେଳେ ସେ ଆଟାକ୍ କଲା କି ଯେତେବେଳେ ସେ ଏ ଜିନିଷ ସବୁ ହେଲା, ଯେତେବେଳେ ଭିଡ଼ିଓ କଲା, ସେତେବେଳେ ଆପଣ ଅପୋଜ କରିଥିଲେ କି? ସେ ମ୍ୟାଡ଼ାମକୁ ପଚାରୁଛି, ଅପୋଜ କରିଥିଲେ କି? ଆଜି କାହିଁ ଏତେବେଳେ ଯାକେ ଗଲା?